ସୋନାଲୀଙ୍କ ହତ୍ୟାର କାରଣ 100 କୋଟିର ସମ୍ପତ୍ତି। ଟିକଟକ୍ ଷ୍ଟାରରୁ ବିଜେପି ନେତ୍ରୀ ହୋଇଥିବା ସୋନାଲି ଫୋଗାଟଙ୍କ ମୃତ୍ୟୁ ରହସ୍ୟ ଜଟିଳ ହେବାରେ ଲାଗିଛି। ମୃତ୍ୟୁର କାରଣ ଜାଣିବା ପାଇଁ ଗୋଆ ପୋଲିସ ଜୋରଦାର ତଦନ୍ତ କରୁଥିବା ବେଳେ ପ୍ରତିଦିନ ଏହି ମାମଲାକୁ ନେଇ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏବେ ଆଉ ଏକ ତଥ୍ୟ ସମସ୍ତଙ୍କୁ ଚକିତ କରିଛି। ସୋନାଲୀଙ୍କ ହତ୍ୟା ପଛର କାରଣ 100 କୋଟିର ସମ୍ପତ୍ତି ତ ନୁହେଁ। ସୋନାଲି ମୃତ୍ୟୁ ମାମଲାରେ ପୋଲିସ ଏପର୍ଯ୍ୟନ୍ତ କରିଥିବା ତଦନ୍ତରେ ପରିବାର ଲୋକେ ସନ୍ତୁଷ୍ଟ ନାହାନ୍ତି। ସୋନାଲି ଫୋଗାଟଙ୍କ ପରିବାର ସଦସ୍ୟ ଏବେ ସନ୍ଦେହ କରିଛନ୍ତି ଯେ 100 କୋଟିର ସମ୍ପତ୍ତି ହଡପ କରିବା ପାଇଁ ସୋନାଲୀଙ୍କର ପିଏ ଅଭିଯୁକ୍ତ ସୁଧୀର ସାଙ୍ଗୱାନ ସୋନାଲୀଙ୍କୁ ହତ୍ୟା କରିଛନ୍ତି। ଷଡ଼ଯନ୍ତ୍ର କରି ଏହି ହତ୍ୟା କରାଯାଇଛି ଏବଂ ଏହାକୁ ଏକ ପ୍ରାକୃତିକ ମୃତ୍ୟୁର ରୂପ ଦେବା ପାଇଁ ଚେଷ୍ଟା କରାଯାଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆପଣଙ୍କୁ ଏଠାରେ କହି ରଖୁଛୁ, ସୋନାଲୀଙ୍କର ମୋଟ ସମ୍ପତ୍ତି ମୂଲ୍ୟ 100 କୋଟିରୁ ଅଧିକ ହେବ। ସୋନାଲୀଙ୍କ ସ୍ୱାମୀ ସଞ୍ଜୟଙ୍କ ମୃତ୍ୟୁ ପରେ ପ୍ରାୟ 13 ଏକର ଜମି ତାଙ୍କ ଭାଗରେ ଆସିଥିଲା। ତାଙ୍କର ଅନେକ ଫାର୍ମ ହାଉସ୍ ଏବଂ ରିସର୍ଟ ରହିଛି। ଦିଲ୍ଲୀ, ହରିୟାଣା ଆଦି ସ୍ଥାନରେ ଥିବା ମୋଟ ଜମିର ମୂଲ୍ୟ ପ୍ରାୟ 96 କୋଟି ଟଙ୍କାର ଥିବା ଆକଳନ କରାଯାଉଛି। ଏହି ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ ଅଭିଯୁକ୍ତ ସୁଧୀର ଏହି ସୁସଜ୍ଜିତ ମର୍ଡର ପ୍ଲାନ୍ କରିଛି ବୋଲି ପରିବାର ଲୋକେ ଆଶଙ୍କା କରୁଛନ୍ତି। ପରିବାର ସଦସ୍ୟଙ୍କ କହିବା ଅନୁସାରେ, ସୋନାଲୀଙ୍କ ମୃତ୍ୟୁ ଖବର ଆସିବା କ୍ଷଣି ତାଙ୍କ ଫାର୍ମ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲାପଟପ୍ ଏବଂ ଏକ ଡିଭିଆର୍ ଗାୟବ ହୋଇଯାଇଥିଲା। ଫାର୍ମ ହାଉସ୍ରେ କାମ କରୁଥିବା ସୁଧୀର ସାଙ୍ଗୱାନର ଘନିଷ୍ଠ ସହଯୋଗୀ ଶିବମ ଏସବୁ ଜିନିଷ ନିଜ ସାଙ୍ଗରେ ଧରି ଫେରାର ହୋଇଯାଇଥିବା ପରିବାର ଲୋକେ କହୁଛନ୍ତି। ପରିବାର ଲୋକଙ୍କ ଯୁକ୍ତି ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଛି। ଅନ୍ୟପକ୍ଷରେ ପୋଲିସ ତଦନ୍ତରେ ସନ୍ତୁଷ୍ଟ ନଥିବା ସୋନାଲୀଙ୍କ ଝିଅ ଯଶୋଧରା ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଗତ ଅଗଷ୍ଟ 23 ତାରିଖରେ ଗୋଆରେ ରହସ୍ୟମୟ ଅବସ୍ଥାରେ ସୋନାଲି ଫୋଗାଟଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଏହାପରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବିଭିନ୍ନ ସାକ୍ଷୀ ଏବଂ ସିସିଟିଭି ଫୁଟେଜକୁ ଭିତ୍ତି କରି ପୋଲିସ ସୋନାଲୀଙ୍କ ପିଏ ସୁଧୀର ସାଙ୍ଗୱାନ ଏବଂ ତାଙ୍କ ସହଯୋଗୀ ସୁଖବିନ୍ଦରଙ୍କୁ ଗିରଫ କରିଛି। Bureau report, Zee Media.